ଶେଷରେ ମୁହଁ ଖୋଲିଲେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ। ମୋତେ ବଦନାମ କରାଯାଉଛି, ମୋତେ ଜେଲ୍ ପଠାଇବା ପାଇଁ କରାଯାଉଛି ଷଡ଼ଯନ୍ତ୍ର। ମୁଁ କୌଣସି ହତ୍ୟା କରିନି। ତ ଆସନ୍ତୁ ଦେଖିନେବା ପୁରା ରିପୋର୍ଟ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତା ସହିତ ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ବିଦ୍ୟାଶ୍ରୀ ଆଣିଲେ ସଙ୍ଗୀନ ଅଭିଯୋଗ। ଗତ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ତୀବ୍ର ଧରୁଛି ଜଷ୍ଟିସ୍ ଫର୍ ଆଦିତ୍ୟ ନାରା। କିଏ ସରକାରଙ୍କୁ ବିରୋଧ କରି ଲଣ୍ଡା ହେଉଛି ତ ଆଉ କିଏ ଦୀପ ଜାଲୁଛି। ଏପଟେ ବିଦ୍ୟାଶ୍ରୀଙ୍କୁ ଡାଇରେକ୍ଟ କଟୁବାକ୍ୟ କହୁଛନ୍ତି ସମାଜସେବୀ ସୁଭାଶିଷ ଷଡ଼ଙ୍ଗୀ। ସିଧାସଳଖ ଆଦିତ୍ୟଙ୍କ ସ୍ତ୍ରୀଙ୍କୁ ଦାୟୀ ବୋଲି କହୁଛନ୍ତି ସୁଭାଶିଷ ଷଡ଼ଙ୍ଗୀ। ଏପଟେ ବିଦ୍ୟାଶ୍ରୀ କହୁଛନ୍ତି କି ମୁଁ ଦୋଷୀ ନୁହଁ, ମୋତେ ବଦନାମ କରିବା ପାଇଁ ହେଉଛି ଷଡ଼ଯନ୍ତ୍ର। ସେ କହିଛନ୍ତି ଯେ ମୁଁ ହେଉଛି ଏକ ଖୋଲା ବହି, ମୋ ପେଟରେ କିଛି କଥା ରୁହେନି, ମୋ ପେଟରେ କିଛି ରୁହେନି। ପୋଲିସ ସବୁଆଡ଼ୁ ତଦନ୍ତ କରୁଛି। ଆମ ସ୍ୱାମୀ ସ୍ତ୍ରୀ ଭିତରେ କିଛି ବିବାଦ କିମ୍ବା ମନୋମାଳିନ୍ୟ ଥିଲା କି ଏନେଇ ପୋଲିସ ଆମ ହାଉସ୍ ଓନରଙ୍କ ସହ ଆଲୋଚନା କରିଛନ୍ତି, ତାଙ୍କ ସାଙ୍ଗସାଥୀଙ୍କୁ ପଚରା ଉଚରା କରିଛନ୍ତି। ହେଲେ ଏନେଇ ପୋଲିସ କୌଣସି ପ୍ରମାଣ ପାଉନାହିଁ। ସମାଜସେବୀ ଆଦିତ୍ୟ ଦାସଙ୍କ ଡେଥ୍ ମିଷ୍ଟ୍ରି ଘଟଣାରେ ପୁଣି ମୁହଁ ଖୋଲିଛନ୍ତି ସ୍ତ୍ରୀ ବିଦ୍ୟାଶ୍ରୀ। ଜବତ ଡାଏରୀର ସୁଇସାଇଡ୍ ନୋଟ୍ରେ ଶେଷ ଦୁଇ ଫର୍ଦ୍ଦ ଲେଖିବା ଅଭିଯୋଗରୁ ସେ ଖଣ୍ଡନ କରିଛନ୍ତି। କହିଛନ୍ତି, ମୁଁ ହେଉଛି ଏକ ଖୋଲା ବହି, ମୋ ପେଟରେ କିଛି କଥା ରହେନି। ସୁଇସାଇଡ୍ ନୋଟ୍ରେ ଲେଖା ମୋର ନୁହେଁ, ମୋତେ ଅଯଥା ବଦନାମ କରନି। ସେ କହିଛନ୍ତି ଯେ ମୋ ନାମରେ ଅନେକ ଗୁଡ଼ାଏ ଅପପ୍ରଚାର ହେଉଛି, ପୋଲିସ ସବୁ ଦିଗରୁ ତଦନ୍ତ ଚଳାଇଛି। ଆଦିତ୍ୟ କାହିଁକି ଡିପ୍ରେସନରେ ଥିଲେ ଏନେଇ ପୋଲିସ ତନାଘନା କରୁ, ପ୍ରକୃତ ଦୋଷୀକୁ ଧରୁ। ସେ ଆହୁରି କହିଛନ୍ତି, ଆଦିତ୍ୟ ଓ ମୋ ମଧ୍ୟରେ କିଛି ବିବାଦ କି ମନୋମାଳିନ୍ୟ ଥିଲା କି ନାହିଁ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତା ସହିତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।